ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ବ୍ଲାଉଜ୍ ଷ୍ଟିଚିଂ କରୁଛି। ଦେଖନ୍ତୁ ଏ ଡିଜାଇନଟି କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଏ ଡିଜାଇନଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ଏମିତି ଦୁଇ ଧାଡ଼ି ଲେସ୍ ଫାଷ୍ଟ ପକାଇଦେଲି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ। ଲେସ୍ଟା ଏମିତି ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଡିଜାଇନ୍ ଦେଖିବି। ଫିତାରେ ଆମର ଯେଉଁ ଲେସ୍ ରହୁଛି, ସରୁ ଲେସ୍ ପିଠିରେ ବାନ୍ଧିବା ପାଇଁ, ସେଇ ଲେସ୍ଟା ଆପଣ କେମିତି ଡିଜାଇନ୍ କରିବେ ଦେଖନ୍ତୁ। ଗୋଟେ ଲେସ୍କୁ ଫାଷ୍ଟ ମୁଁ ଲମ୍ବାରେ ଏମିତି ନେଇଗଲି ଦୁଇ ଖଣ୍ଡ କରିକି। ଦେଖନ୍ତୁ କେତେ ସହଜରେ ଆପଣ ଖାଲି ଛକି ପକେଇକି ଏମିତି ଗୋଲ ଗୋଲ ସାଇଜ୍ର ରଖି ସମାନ ସାଇଜ୍ରେ ଏମିତି ସିଲେଇ ନେବେ। ଆପଣ ନୂଆ ବି ଯଦି ସିଲେଇ କରୁଥିବେ, ଆଗରୁ କେବେ ସିଲେଇ ନଥିବେ, ତ ଆପଣ ବି ବହୁତ ସହଜରେ ଏଇଟା କରିପାରିବେ। ଦେଖନ୍ତୁ, ମୁଁ ଏମିତି କରି କରି ଟୋଟାଲ୍ ବ୍ଲାଉଜଟାକୁ କଭର୍ କରିଦେବି। ତାପରେ ଆମେ ଏମିତି ଯେତେବେଳେ ଟୋଟାଲଟା ସିଲେଇ ସାରିବା, ତାପରେ କେମିତି ମାଳି ବସିବ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଡିଜାଇନଟା। ଏମିତି ଆମେ ଟୋଟାଲ ବ୍ଲାଉଜଟାକୁ ଏମିତି ସିଲେଇ ନେବା। ଆମର ବ୍ୟାକ୍ ସାଇଡ଼୍ର ଏଇଟାକୁ ଦେଖନ୍ତୁ, ଡିଜାଇନଟା ଏବେ ମୁଁ କରିଦେଲି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମାଳି କେମିତି ଲଗାହେବ। ଦେଖନ୍ତୁ, ମୁଁ ମାଳି ଏମିତି ତିନୋଟି ଲେଖା ମାଳି ନେଇଛି। ଏମିତି ଦେଖନ୍ତୁ, ଦେଇକି ସୂତାରେ ତାର ଆମେ ଯେଉଁ ଛକି ଛକି କରିଥିଲେ ତା ଭିତରେ ଏଗୁଡ଼ାକ ଦେଇକି ଏମିତି ମାଳି ଗୁଡ଼ାକ ସିଲେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ବ୍ଲାଉଜଟି। ଦେଖନ୍ତୁ, ଏମିତି ଆମେ ଟୋଟାଲ୍ ବ୍ଲାଉଜଟାକୁ ସିଲେଇ ନେବା। ଯେମିତି ସିଲେଇକି ଆମେ ଟୋଟାଲ୍ ବ୍ଲାଉଜଟାକୁ ଏମିତି ତାର ବ୍ୟାକ୍ ସାଇଡ଼୍ଟା କଭର୍ କରିବା, ତାର ଦେଖିବା ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦିଶିବ। ଦେଖନ୍ତୁ, ମୁଁ ଏବେ ମାଳି ସିଲେଇ ସାରିଲି। ତାପରେ ମୁଁ ଫିତାଟା ଲଗେଇଦେବି ତା ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ଏ ଫାଇନାଲି କେତେ ସୁନ୍ଦର ଦିଶୁଛି ବ୍ଲାଉଜଟି। ଦେଖନ୍ତୁ, ଆଉ ତାର ହାତ ଡିଜାଇନଟା ଦେଖନ୍ତୁ, ମୁଁ ଏମିତି କରିଛି। ତ ବ୍ଲାଉଜଟି କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ବ୍ଲାଉଜଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।